ଜୟ କୋଶଲ, ଜୟ
ନନ୍ଦନ ଆଜ୍ଞା ଆସିଲେ? ନନ୍ଦନ ଆଜ୍ଞା
କହୁଥିଲେ କି?
ହୁଁ, ନୋଟିସ୍।
ରୀତି ହିସାବରେ ଆମକୁ ଜିନିଷଟା କହିଥିଲେ ଯେ ଆମେ ଏ ବର୍ଷ ଆମେ ଏଇଟା କରୁଛୁ, ଆମେ ଆର ବର୍ଷକୁ ଆମେ ଏଟାର ଉପରେ ପୁରା ମାତ୍ରାରେ ଆମେ ସମ୍ବଲପୁରୀ ଭାଷାରେ କର୍ମୁ ବୋଲି କହିଥିଲେ। ଆର୍ ଆମକୁ ଯେନ୍ ଏଜେନ୍ସିଟା ଦେଇଥିଲେ, ସେ ଲିଖିତ ଏଜେନ୍ସି ଦେଇଥିଲୁ, ଆମେ ସମସ୍ତେ ଦେଇଥିଲୁ, ଆମର ଦୁଇଟା ପ୍ରତିନିଧି ବି ଦେଇଥିଲୁ ଆମେ। ସେ ହିସାବରେ ଆମକୁ ଲିଖିତ ହିସାବରେ ଏଇଟା ଦେଇଥିଲେ ପ୍ରତିନିଧି ହେଇକିରି କରାଯିବା। ଆମକୁ ସଠିକ ସମୟ ଲାଗି କହିଲେ, ଆମେ ସେଥିଲାଗି ସେ ବର୍ଷ ଟିକେ ଓହରିଗଲୁ। ଆଉ ଏଥର ଆମେ ପୁରା ପର୍ଯ୍ୟାପ୍ତ ସମୟ ଥିଲା, ଆର୍ ଇଟାକେ ଆମେ ଇଏ କରିକିରି ଆମେ ଏଥର ଆମର ଦାବିଟା ରଖୁଛୁ। ଆମର ଆଡ଼ୁ ସବୁ କିଛି ଦିଆହେଲା, କିନ୍ତୁ ପ୍ରଶାସନ ଆମର ପ୍ରତି ଅବହେଳା କଲା, ଅଣଦେଖା କଲା। ଏ ବିଷୟରେ ଆପଣ କାଣା କହିବେ?
ନାଇଁ, ଏଥିଲାଗି ଆମେ ତ ଅଲରେଡ଼ି ଆମେ ଡିସିଜନ୍ ଫୋରମ୍ରେ କଥା ବି ପଡ଼ିଛେ ଯେ ଯେତେ କଳାକାର ମାନେ ଅଛେ, ସେମାନଙ୍କୁ ଯେତିକି ଚେଷ୍ଟା କରିବେ ସେମାନେ ଗୋଟେ ହଠାତ୍ ତ ନାଇଁ ହେଇପାରେ, କାଁ ଯେ ମିଶାମିଶି ବି ଅଛନ୍। ଆର୍ ଯିଏ ଆକ୍ଚୁଆଲି ତାମାନେ ନିଜର ଲୋକାଲ୍ ତ ଡେଫିନେଟଲି ସେ ତ କୋଶଲି ଭାଷାରେ ହିଁ କହବା, ତାର ତ ବାକି ଭାଷା ବାହାରେ ନାଇଁ ବାହାରେ। ତ ଆମେ ବହୁତ ଚେଷ୍ଟା କରୁଛୁ, ମାନେ ଫୋରମ୍ରେ ବି କଥା ହେଇଛୁ ଯେ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ମା ତାକୁ ଲାଗୁ କରବାର୍ ଲାଗି। ଏଇ ବର୍ଷ ଠାରୁ ଲାଗୁ ହେବ। ଆପଣ କହିବେ 100% ଲାଗୁ ହେବ ବେଲେ ମେ not possible, କାହିଁକିନା କିଛି କଳାକାର ବାହାରୁ ବି ଆସୁଛନ୍, କିଛି ଇଏ କରୁଛନ୍, ମିଶାମିଶି ଫେଣ୍ଟା ଫେଣ୍ଟି ହଉଛେ। ତ ଆମେ ଚେଷ୍ଟା କରବୁ ଆଗାମୀ ଦିନ ମାନକେ ତାକୁ 100% କରବାର୍ ଲାଗି। ଆଉ ଯେନ୍ ଗୋଟେ କହିଲା, ଆଉ ଗୋଟେ ଆମେ
ଆମେ ଧୈର୍ଯ୍ୟ ଗୋଟେ ବର୍ଷ ଅପେକ୍ଷା କଲୁ। ତ ସେ ସମୟରେ ଯେନ୍ କଂସ ଯେନ୍ ଥିଲେ, ସେ ନିଜେ ବିଶ୍ୱ ପ୍ରସିଦ୍ଧ ଓପନ ଏୟାର ଥିଏଟରଟେ ହେଲା। ତ ଇନୁ ଆମର ମାନଙ୍କ ଅନୁଦାନର ଆପଣମାନେ କେତେବେଳେ ବି ଇଏ କରି ନା ପାରନ୍, ପ୍ରଶାସନ କେତେବେଳେ ମାନେ ଅସ୍ୱୀକାର କରି ନା ପାରେ ଯେ ଏଟା ଆପଣମାନଙ୍କ ଯାତ୍ରା ନୁହେଁ, ଆମର ଯାତ୍ରା ବୋଲିକରି। ଆମର ଯାତ୍ରାକେ ଆଜି ଆପଣମାନଙ୍କୁ ଆମେ ଦେଇଛୁ, ଆପଣ ଏହା ତାକେ ଆପଣ ପ୍ରଶାସନିକ ଯାତ୍ରା କରିଛନ୍। ତ ଏଥିଲାଗି ମୋର ବିନୀତ ଅନୁରୋଧ ଆପଣଙ୍କୁ ଯେ ଆମକୁ ଲିଖିତ ହିସାବରେ ଆମକୁ ଦଉନ୍ ଯେ ଏଇ ଧନୁଯାତ୍ରାଟା ସମ୍ବଲପୁରୀ ଭାଷାରେ ହେବା, ଆରୁ କଂସ ମହାରାଜକୁ ବି ଆପଣ ଆପଣଙ୍କର ପରମିଶନ ଦଉନ୍, ସେ କରବା ଲାଗି ରେଡି ଅଛନ୍। ଅନ୍ୟ କିଏ ନୁହଁ, ଆମର ଯାତ୍ରାକେ ହାଇଜାକ୍ କରି ପ୍ରଶାସନ ନେଇଛି।
ଆଜ୍ଞା, ମୁଇଁ ଗୋଟେ ପଏଣ୍ଟ ଖାଲି କହିମି। ଆମର ଯେନ୍ ଏଭ୍ରି 2-3 ଡେଜ୍ର ଇଣ୍ଟରଭାଲରେ ଗୋଟେ ଯେନ୍ ଆମେ ମିଟିଂଟା କରୁଛୁ SDM ସାର୍ଙ୍କର ଅଫିସରେ, ଚାମ୍ବର ମାନେ ଆମର କନଫରେନ୍ସ ହଲ୍ରେ, ତ ସେ ମିଟିଂରେ ତ ଆମେ ସବୁ ଫୋରମ୍ର ମେମ୍ବର୍ସକୁ ଆମେ ଇନକ୍ଲୁଡ
ନାଇଁ, ସେଟା ଓନ୍ଲି ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ମ୍ୟାଡ଼ାମ୍। ଆମେ ଆମର ଯେନ୍ ସବ୍ କଲେକ୍ଟର କହିଛନ୍ତି, ଓନ୍ଲି ଲ୍ୟାଣ୍ଡ ଆଲଟମେଣ୍ଟ କମିଟି। ଆମେ ନା ବାକି କିଛି ନାଇଁ ନା। ଆମର ଇନକମ୍ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେନ୍ କେନ୍ ଆଜି ଅପସନ୍ ଅଛି, ଆଜି ଟେଣ୍ଡର ଓପନ୍ ହେଇଛି, ଆଜି କଲେକ୍ସନ୍ ହେବ, ଆମେ ଡିପୋଜିଟ୍ କରିଦେବୁ ଆକାଉଣ୍ଟ, ଆମର ଜବ୍ ଓଭର।
ମୁଇଁ ଗୋଟେ ଏକ୍ଜାମ୍ପଲ୍ଟେ ଦଉଛେ।
ଆମେ ଏଇଟା ଖର୍ଚ୍ଚା କରବା ଲାଗି ଏକ ଟଙ୍କା ପଇସା ଖର୍ଚ୍ଚ ବି ଅଧିକାର ନାଇଁ ନା।
ଯେତେବେଳେ ସମ୍ବଲପୁର ଲୋକ ମହୋତ୍ସବ ଆରମ୍ଭ ହେଇଥିଲା, ତାକେ ଧୀରେ ଧୀରେ ଫର୍ମାଲାଇଜ କରିକି ତାକେ ଜେନେରାଲ ପବ୍ଲିକ ଇନଭଲ୍ଭ କରାଗଲା। ଇହାଦେ ସମ୍ବଲପୁର।
ତିନି ଗୁଣା ଯେନ୍ ବଢ଼ିଛେ, ପାଞ୍ଚ ଗୁଣା ବଢ଼ିଛେ, ସବୁ କ୍ୟାନସଲ୍ କର, ଲେକିନ୍ ଟେଣ୍ଡର ଆମେ ତାର ଉପରେ ଚିନ୍ତା କରୁଛୁ।
ଆଉ
ଏଇଟା ଗୋଟେ ଯାତ୍ରା 50,000 କରାହେଇଥିଲା, ସେ ଲାଗିଛ ମାନେ 3.5 ଲାଖ, ସେଟା ବି କ୍ୟାନସଲ୍।
ଆଉ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ।
ଆପଣ ପଢ଼େଇ ଦଉନ୍।
ସମ୍ବଲପୁରୀ କୋଶଲୀ ଭାଷାକେ ଆମର ସରକାରୀ ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ଦେଲେ ଆମେ ବହୁତ ଉପକୃତ ହେମୁ। ଆଉ ଧନୁଯାତ୍ରା ତ ମାଧ୍ୟମେ ଲେକିନ୍ ଆମର ଅସଲି ମୁଦ୍ଦା ହଉଛେ ସମ୍ବଲପୁରୀ କୋଶଲୀ ଭାଷାକେ ମାନ୍ୟତା ଦେବା ଲାଗି।
ଆପଣ ସେ ଫୋରମକେ ହିଁ ନେଇକରି ଯିବା
ନାଇଁ, ଇ ମେମୋରାଣ୍ଡମଟା ଆପଣଙ୍କର ଜରିଆରେ ସରକାରକୁ ପହଞ୍ଚିବାର କଥା।
ଆମେ ଏଇଟା ପହଞ୍ଚେଇଦେବୁ, ଆମେ ପଠେଇଦେବୁ।
ଆଜ୍ଞା, ହଁ।
ଏଇଟା ଆମେ ଯାହା ଦେବେ ଆମେ ପ୍ରପର ଚ୍ୟାନେଲରେ ପଠେଇଦେବୁ।
ଆଜ୍ଞା।
ଏଟା ଇନଷ୍ଟଲ୍ ଅନଇନଷ୍ଟଲ୍ କଲେ ଯାଏ। ହଁ।
ହେଲା, ଇଏ ଅଟୋ ମାରିଲା।
କଲ୍ ଲଗେଇ ମ୍ୟାଡ଼ାମ ଗୋଟେ ନେଇଯିବ।
ହଁ।
ଜୟ କୋଶଲ, ଜୟ ଜୟ କୋଶଲ। ଏ ଆମର ଧନୁଯାତ୍ରା ଆମର ଭାଷାରେ ହଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଧନୁଯାତ୍ରା ଆମର ଭାଷାରେ ହଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଯାତ୍ରା ଆମର ଟେକ୍, ଆମର ଯାତ୍ରା ଆମର ଟେକ୍। ଆରେ ଧନୁଯାତ୍ରା ଆମର ଟେକ୍। ଜୟ କୋଶଲ, ଜୟ ମା ସମଲେଇ, ଜୟ ବରଗଡ଼।
ସୁଶାନ୍ତ ଦାଦା, ଆସ, ଆଗେ ଆସ।
ତାକତ ମିଳିବ ଆର ତରଫ ଲାଗି।
ମ୍ୟାଡ଼ାମ, କୋଶଲ ଯୋଉ ସଂଗଠନ ଅଛି ତାଙ୍କ ପକ୍ଷରୁ ଧାରଣା ଦିଆଯାଉଥିଲା କି କୋଶଲି ଭାଷା ବା ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ ଏବଂ ସେମାନେ ଅନଶନ କରିଥିଲେ, ଆନ୍ଦୋଳନରେ ବସିଥିଲେ। ଆଜି ଆସିକି ଆପଣ କଥାବାର୍ତ୍ତା ହେଲେ, କାଣା ଆଲୋଚନା କଲେ, କାଣା?
ଆଜି ମିଳିତ କୋଶଲ କ୍ରିୟାନୁଷ୍ଠାନ କମିଟି ବରଗଡ଼ ଜିଲ୍ଲାର ଏଇଟା ଧାରଣାରେ ବସିଥିଲେ। ସେ ସମ୍ବଲପୁରୀ ଆଉ ଆମର କୋଶଲ ଭାଷାରେ ଧନୁଯାତ୍ରାଟା ଅନୁଷ୍ଠିତ ହଉ, ବାକି ସେନେ ଯେନ୍ ସବୁ ଧନୁଯାତ୍ରାର କାର୍ଯ୍ୟକ୍ରମ ଗୁଡ଼ାକ ହଉଛେ ସେଗୁଡ଼ାକ ସବୁ ସମ୍ବଲପୁରୀ କୋଶଲି ଭାଷାକେ ପ୍ରାୟୋରିଟାଇଜ କରାଯାଉ। ଆଉ ତାର ସାଙ୍ଗେ ଆଉ ଚାରିଟା ବି ଦାବି ଥିଲା। ଆଉ ଆମେ ପ୍ରଶାସନ ତରଫରୁ ଆମେ ଏଇଟା ଏକ୍ସେପ୍ଟ କରିଛୁ। ଆଉ ଏଇଟା ଆମେ ତାର ପ୍ରଚାର ଲାଗି ଆଗକେ କେନ୍ତା ଏଇ ଭାଷା ଆଗକେ ଯାଇପାରବା ସେ ଅନୁସାରେ ଆମେ ନିଶ୍ଚୟ ଷ୍ଟେପ୍ ନେମୁ।
ସେମାନେ ଧାରଣା ଦେଇ ଆମରଣ ଅନଶନ କରମୁ ବୋଲିଥିଲେ, କାଣା କଥାବାର୍ତ୍ତା ହେଲେ, ଧାରଣା ଉଠିବେ କି ସେମାନେ କାଣା କଥା କହିଲେ?
ହଁ, ଧାରଣାରୁ ଉଠିବେ ବୋଲିକି ସେମାନେ ପ୍ରତିଶ୍ରୁତି ଦେଲେ ଆଉ ତାଙ୍କର ଯାହା ଯାହା ସବୁ ଦାବି ଥିଲା ଆମର ସାମ୍ନାରେ ଉପସ୍ଥାପନା କଲେ। ଆଉ ସ୍ପେଶାଲି ବରଗଡ଼ ଧନୁଯାତ୍ରା ଲାଗି ଯେହେତୁ ସେମାନେ ଆଗକେ ଧନୁଯାତ୍ରା ହେବାର ଅଛେ, ତ ସେନୁ ଆମେ ଚେଷ୍ଟା କରମୁ ନିହାତି ଭାଷାର ପ୍ରଚାର ଭଲସେ ହଉ ବୋଲିକିରି। ଆଉ ତାର ସାଙ୍ଗେ ଆଉ ଯେନ୍ ତିନିଟା ଚାରିଟା ବି ଦାବି ଅଛେ ସେଗୁଡ଼ାକ ବି ଆମେ ନିହାତି ତାର
ଏ ବର୍ଷ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେବା?
ସେଟା ଆମେ ଚେଷ୍ଟା କର୍ମା, ଆମେ ବିଭିନ୍ନ ଫୋରମ୍ସରେ ଡିସ୍କସ୍ କରିକି ସେଟା ଯେନ୍ତା କୋଶଳୀ ସମ୍ବଲପୁରୀ ଭାଷାଟାକେ ଇନକ୍ଲୁଡ ହେଇପାରବା ସେ ଲାଗି ଆମେ ପ୍ରୟାସ ନିଶ୍ଚୟ କର୍ମା।